ତାହେଲେ ଆମେ ଗତ କ୍ଲାସ୍ରେ ପିଲେ ପଢ଼ିଥିଲେ ଯେ ଗୋଟେ ଅଙ୍କର ଏକ୍ସପାନସନ୍ ସିରିଜଟା ଭ୍ୟାଲିଡ୍ କରିବ ଯେତେବେଳେ ନା ଲିମିଟ୍ ଅଫ୍ ଆର୍ ଏନ୍ଟା ଇକ୍ୱାଲ୍ ଟୁ ଜିରୋ ହେବ। Limit means n tends to infinity of R ଏନ୍ଟା zero ହେବ। ଅର୍ଥାତ୍ ଆମ ଏକ୍ସପାନସନ୍ is valid ବା ଗୋଟେ ଅଙ୍କର ଏକ୍ସପାନସନ୍ ଏକ୍ଜିଷ୍ଟ କରିବ ଯେତେବେଳେ ଦ ରିମାଇଣ୍ଡର ଟର୍ମଟାର limiting value is equal to zero ହେଇଥିବ। ତେଣୁ କଥାଟି ହେଲା, ସେ ଟେଲର୍ସ ଏକ୍ସପାନସନ୍ କର କି ମାକ୍ଲରିନ୍ ସିରିଜ୍ ଏକ୍ସପାନସନ୍ କର, ଯେଉଁ ଏକ୍ସପାନସନ୍ କର ନା କାହିଁକି, ଯଦି ଲିମିଟ୍ ଭ୍ୟାଲୁ ଜିରୋ ହେବ, ତାହେଲେ ଆମେ କହିବା expansion is valid and expansion exist କରିବ। ତାହେଲେ ବର୍ତ୍ତମାନ ମୁଁ ଗୋଟେ ପ୍ରଶ୍ନକୁ ଆସିବି। କୋଶ୍ଚିନ୍ଟି ହେଲା ଏଇଆ: determine the Taylor's expansion of the function f of x is equal to e to the power x। କହିଲା, ଏଇ ଅଙ୍କର ତୁମେ ଟେଲର ସିରିଜ ଏକ୍ସପାନସନ୍ କର। ତୁମେ ଗତ କ୍ଲାସ୍ରେ ଆଲୋଚନା ଆମେ କଲେ, what about the Maclaurin series expansion about the function f of x is f of 0 plus x into f dash 0 plus x square by 2 factorial f double dash 0 x cube by 3 triple factorial f triple dash 0 and so on. What is the remainder? Rn is equal to x to the power an by an factorial fn theta x. ଆମର ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, this value must goes to zero whenever n goes to infinity. ଏଇଟା ଆମର ହେବାର ଆବଶ୍ୟକତା ଅଛି। ତାହେଲେ ବର୍ତ୍ତମାନ ଆମେ କଥା ହେବା, ଏଫ୍ ଏନ୍ ମାନେ କ'ଣ? ଏଫ୍ ର nth derivative with respect to x ରେ। ଆଗେ କହିଲ, ଏଫ୍ ଅଫ୍ ଏକ୍ସ କେତେ we are given ନା e to the power x। F dash x କେତେ? E to power x। F double dash x କେତେ? E to power x। F triple dash x କେତେ? E to power x and so on. So ଆକୁ ଯେତେ ଥର ଡିଫରେନ୍ସିଏଟ୍ କଲେ ଉତ୍ତର ମଧ୍ୟ ସେଇ ଇ ଟୁ ପାୱାର ଏକ୍ସ। ତାହେଲେ ଆମର ଦରକାର ଅଛି ଏଇ ଟର୍ମଟା ଦରକାର ଅଛି। What will be Rn? X to the power n by n factorial fn theta x. This is fn x. What is fn theta x? Will become e to the power theta x. ମୁଁ ବର୍ତ୍ତମାନ ଆର ଲିମିଟ୍ ବାହାର କରିବି। ଅର୍ଥାৎ limit of Rn means limit n tends to infinity x to the power n by n factorial bracket ଦେଇ ଦେଉଛି e to the power theta x। ମୁଁ ଏଇ ଟର୍ମର ବର୍ତ୍ତମାନ ଲିମିଟ୍ ମୂଲ୍ୟ ବାହାର କରିବି। ବର୍ତ୍ତମାନ କଥାଟି ହେଲା, how can you find the limiting value? ମୋର ଲିମିଟ୍ ମୂଲ୍ୟ କେମିତି ବାହାର କରିବି ପିଲେ? ଲିମିଟର କେମିତି କ'ଣ ବାହାର କରିପାରିବା? ଆମେ ଆକୁ ଲେଖିପାରିବା limit n tends to infinity x by n x by n minus one dot dot x by one of e to the power theta x। ଦେଖିପାରିବ ନାହିଁ? ମୋର n factorial means n into n minus 1 into n minus 2 dot dot 1। ଉପରେ ଅଛି x to the power n। ସମସ୍ତ ସବୁ ଯାକ ଟର୍ମରେ x ଲେଖା ଦେଇଦେଲି, x by n, x by n minus 1 and dot dot. As n tends to infinity, something by infinity 0, so what the value become? It become 0. So limit of Rn is equal to 0. As the limit of Rn is equal to 0, ଆମର ପୂର୍ବ କ୍ଲାସ ଅନୁଯାୟୀ ଆମେ କହିବା ଏକ୍ସପାନସନ୍ is valid, ଅର୍ଥାତ ଏକ୍ସପାନସନ୍ ଏକ୍ଜିଷ୍ଟ କରିବ। ଯଦି ହଁ ମାଇଲେ ଏକ୍ସପାନସନ୍ ଏକ୍ଜିଷ୍ଟ କରିବ, the question is, what is the expansion? Let us come to the statement. ଏଇ ଷ୍ଟେଟମେଣ୍ଟକୁ ଆସ। What will be f of x? F of 0, f of 0 is e to power 0 ହେଉଛି 1। X into f dash 0, e to power 0 ହେଉଛି 1, ଲେଖିବାର ଆବଶ୍ୟକତା ନାହିଁ। Plus x square by 2 factorial f double dash 0 is 1, ଦରକାର ନାହିଁ। Plus x cube by 3 factorial f triple dash 0 ଲେଖିବାର ଆବଶ୍ୟକତା ନାହିଁ ଆଣ୍ଡ ଡଟ୍ ଡଟ୍। ଅତଏବ this is the expansion of f of x. What is f of x ନା e to power x। ଅର୍ଥାତ୍ ଏଇଟା ହେଲା e to the power x ର expansion, and the expansion is valid due to the term of limit of Rn goes to 0. ଏଇ ଯେଉଁ limit of Rn goes to zero ଆମେ ଯେଉଁ ପ୍ରକାର କଲେ, ଇଏ ହେଲା ଗୋଟେ ବାଟ, ମୁଁ ସର୍ଟକଟ୍ରେ କରିଦେଲି, କିନ୍ତୁ it is not so easy like this. ଏଇଟା ଏତେ ସହଜ ନୁହଁ। ମୁଁ ଏଇ ଅଙ୍କର ସବୁ ଲିମିଟ୍ ବାହାର କରିବା ପାଇଁ ମୁଁ ପିଲା ତୁମକୁ ଗୋଟେ କଥା ଟିକେ କହୁଛି, ଟିକେ ଶୁଣିବ। ତୁମେ ସେକେଣ୍ଡ ସେମିଷ୍ଟର ପଢ଼ିତେ ଜାଣିଥାନ୍ତ। କଥା ହେଉଛି ଯେ ଆମେ ଏକ୍ସଏନ୍ର ବ୍ରାକେଟ୍ ଦେଲେ ଏଟାକୁ ସିକ୍ୱେନ୍ସ ବୋଲିକିରି ଆମେ କହିବା। ଏକ୍ସଏନ୍ ବ୍ରାକେଟ୍ ହେଉଛି ସିକ୍ୱେନ୍ସ ଅଫ୍ ଏକ୍ସଏନ୍। ଏଠି ଏନ୍ଟା ହେଉଛି natural number, where n is a natural number. ଯଦି ମୁଁ କହିବି ଲିମିଟ୍ ଅଫ୍ ଏକ୍ସଏନ୍, ତାହେଲେ ତୁ ବୁଝିପାରିଲୁ, ଏକ୍ସଏନ୍ ତୁ ଲିମିଟ୍ ନେବୁ। ଏଇ ଯେଉଁ ଟର୍ମଟା କେଉଁ ଆକାରରେ ଥିବ? ଏନ୍ ଆକାରରେ ଥିବ, 1 by n, 2 by n ଏମିତି ଥିବ। ସିମ୍ପଲି ତୁ ଲିମିଟ୍ ବସେଇଦେବୁ, ଉତ୍ତର ତୋର ପାଇଯିବୁ, ଉତ୍ତର ସରିଗଲା। କଥାଟି ହେଲା, ମୁଁ ଏମିତି କହିବି ଯେ କେତେବେଳେ ଗୋଟେ ସିକ୍ୱେନ୍ସକୁ ମୁଁ କନଭର୍ଜ କରିବି ବୋଲି କହିବି। ମୁଁ ଏଟା ଆଲୋଚନା ଗତ କ୍ଲାସ୍ କରୁଥିଲି। ଯଦି ଗୋଟିଏ ସିକ୍ୱେନ୍ସର ଲିମିଟିଂ ଭ୍ୟାଲୁ ଇକ୍ୱାଲ୍ ଟୁ ଏଲ୍ ବାହାରିଲା, ମୁଁ କହିବି ତ sequence xn converge to L. Xn ସିକ୍ୱେନ୍ସଟା ଏଲ୍କୁ କନଭର୍ଜ କରିବ। କ'ଣ କଥା ହେଲା? ଗୋଟେ ତୋର ଏକ୍ସ ଏନ୍ ଗୋଟେ ଅଙ୍କଟା ତ ଦିଆଗଲା, ଏନ୍ ଆକାରରେ ଦିଆହେଇଛି। ତୁ ଯଦି ତାର ଲିମିଟିଂ ଭ୍ୟାଲୁଟା ଗୋଟେ ୟୁନିକ୍ ଲିମିଟ୍ ବାହାରିଲା, ୟୁନିକ୍ ଗୋଟିଏ, ତାହେଲେ ଆମେ କହିବା ସିକ୍ୱେନ୍ସ କନଭର୍ଜ ଟୁ ଏଲ୍ କୁ ହେଲା, ଏକ୍ସ ଏନ୍ ତୀର ଚିହ୍ନ ଏଲ୍ ହେଲା। ତେଣୁ ଏଇ ଯେଉଁ sequence xn converge to L, ମୁଁ ପ୍ରୋସେସ୍ ବୁଝିଗଲି। ତାପରେ ଆସିଲି ମୁଁ ସିରିଜକୁ ଆସିଲି। ସିରିଜ କ'ଣ ନା ତମେ ଯଦି କହିବ x1 plus x2 plus x3 plus x4 and dot dot, ଯଦି ଏଇଭଳିଆ ଆକାରରେ ଟର୍ମ ଗୁଡ଼ାକ ରହିବ, ଆମେ ଏଟାକୁ ସିରିଜ ବୋଲିକିରି କହିବା। ତାହେଲେ ବର୍ତ୍ତମାନ ମୁଁ କହିବି, how do you know about the convergence of a series? ସିରିଜର କନଭର୍ଜେନ୍ସ କେମିତି ଜାଣିବ ନା ତମେ ଆର କ'ଣ କରିବ, ଗୋଟେ ପାର୍ସିଆଲ ସମ ନେବ। What is partial sum? ଏଟା ହେଉଛି ଇନଫାନାଇଟ୍ ସିରିଜ, ଆରେ ଡଟ୍ ଡଟ୍ ମରା ହେଇଛି। Partial sum means you have to take the finite number of a sum. Suppose I take x1 plus x2 dot dot xn. କଥାଟି ହେଲା, ଯଦି ଏଇ ଯୋଉ ଲେଖୁଛି ସମେସନ xn କୁ ଲେଖିଦେଲି, ଯଦି ପାର୍ସିଆଲ ସମଟା କନଭର୍ଜ କରିବ, ତାହେଲେ ମୂଳ ସିରିଜଟା କନଭର୍ଜ କରିବ। ଯଦି ପାର୍ସିଆଲ ସମଟା ଡାଇଭର୍ଜ କରିବ, ମୂଳ ସିରିଜଟା ଡାଇଭର୍ଜ କରିବ। ତୁ ପଚାରିପାରୁ, ସାର୍, ଡାଇଭର୍ଜ କ'ଣ? ନା ଯେତେବେଳେ ଅଙ୍କର ୟୁନିକ୍ ଲିମିଟ୍ ବାହାରିଲା ନାହିଁ, ଅର୍ଥ ଦୁଇଟା କଥା, ଲିମିଟ୍ ଦୁଇଟା ବାହାରିଥିବ, ଗୋଟେ 5, ଗୋଟେ 7 ବାହାରିଥିବ, ବା ଲିମିଟ୍ ଇନଫିନିଟି ବାହାରିଥିବ କି ମାଇନସ୍ ଇନଫିନିଟି ବାହାରିଥିବ, ସେଗୁଡ଼ା ହେଉଛନ୍ତି ଡାଇଭର୍ଜେଣ୍ଟ ସିକ୍ୱେନ୍ସ। ଓଡ଼ିଆରେ କହିଲେ ଯେଉଁ ସିକ୍ୱେନ୍ସଟା କନଭର୍ଜ ନୁହଁ, ସେଇଟା ହେଲା ଡାଇଭର୍ଜେଣ୍ଟ ସିକ୍ୱେନ୍ସ। ତେଣୁ ମୁଁ କହିଲି, ଯଦି ମୋର ଏସ୍ଏନ୍ଟା କନଭର୍ଜ କରିବ, ତାହେଲେ ମୋ ସିରିଜଟା କନଭର୍ଜ କରିବ। ଯଦି ଏସ୍ଏନ୍ଟା ଡାଇଭର୍ଜ କରିବ, ସିରିଜଟା ଡାଇଭର୍ଜ କରିବ। ଏଇ ଯେଉଁ ଏସ୍ଏନ୍ ସିରିଜ କେମିତି କ'ଣ କନଭର୍ଜ କରିବ, ଆ ପାଇଁ କିଛି ନିୟମ ଅଛି, ସ୍ୱତନ୍ତ୍ର ନିୟମ। ବେଶୀ ନିୟମ କହିବି ନାହିଁ, ଯେଉଁଗୁଡ଼ାକ ତୁମର ଆବଶ୍ୟକତା ଅଛି ମୁଁ ସେଇ ନିୟମ ସେ ଡିସ୍କସନ୍ କରିବି। ପ୍ରଥମ କଥା ହେଲା ଯେ ଆର ପିଲେ ପ୍ରଥମେ କହୁଛି, ମୁଁ କମ୍ପାରିଜନ ଟେଷ୍ଟ କହୁଛି। କମ୍ପାରିଜନ ଟେଷ୍ଟ କ'ଣ? କଥାଟି ହେଲା, if un less than equal k vn, ଯଦି ତୁମର ସିରିଜଟା ଦିଆହେଇଥିବ, ଏଇଭଳିଆ ଫର୍ମରେ ଥିବ, ୟୁଏନ୍ଟା less than equal k into vn ଥିବ ଆଣ୍ଡ ସମେସନ ଭିଏନ୍ଟା କନଭର୍ଜ କରିବ, ଯଦି ସମେସନ ଭିଏନ୍ଟା କନଭର୍ଜ କରିଥିବ, then I say summation un converge କରିବ। ବୁଝିହେଲା କ'ଣ କହିଲି? କମ୍ପାରିଜନ ଟେଷ୍ଟ କ'ଣ କହୁଛି? Un less than equal k vn। ଆମକୁ ଯେଉଁ ସିକ୍ୱେନ୍ସଟା ଦିଆହେଇଥିବ, ଆମେ ତାକୁ ଚଏସ୍ କରିବା, ଏଇ ଆକାରରେ ସେ ବାହାରିବ। ଅପେକ୍ଷା କର, ଅଙ୍କ ଥରେ ପଢ଼ିବି, ଡିସ୍କସନ୍ କରିବା। Un less than equal k vn ହେଲା, ଯଦି ସମେସନ ଭିଏନ୍ଟା କନଭର୍ଜ କଲା, ୟୁଏନ୍ଟା ତାଠୁ ସାନ, ତେଣୁ ସମେସନ ୟୁଏନ୍ଟା କନଭର୍ଜ କରିବ। Similarly, if I say un greater than equal k into vn and summation vn ଟା ଡାଇଭର୍ଜ କରିବ, ଓଭିୟସଲି ସମେସନ un ମଧ୍ୟ ଡାଇଭର୍ଜ କରିବ। ଲକ୍ଷ୍ୟ କର, ଲେସ୍ ଦେନ୍ ଚିହ୍ନ ଥିଲା, ଇଏ ତାଠୁ ସାନ, ଇଏ କନଭର୍ଜ କଲେ, ଇଏ ତ ସାନ, ଇଏ ଡାଇଭର୍ଜ କରିଗଲା। ୟୁଏନ୍ ଆଠୁ ବଡ଼, ତ ଇଏ ଯେହେତୁ ଡାଇଭର୍ଜ କଲା, ଇଏ ତାଠୁ ବଡ଼, ଇଏ ତାର ଡାଇଭର୍ଜ କରିଗଲା। ଇଏ ହେଉଛି କମ୍ପାରିଜନ ଟେଷ୍ଟ। ଆ ପାଇଁ ଗୋଟେ ବ୍ୟୁଟିଫୁଲ ରେଜଲ୍ଟ ଅଛି, summation 1 by n to the power alpha converges if alpha greater than 1 and diverges if alpha less than equal 1. ଏଇ ଯୋଉ ମୁଁ କହିବି 1 by n cube, summation of 1 by n cube। ତୁ କ'ଣ କହିବୁ? ଏନ୍ କ୍ୟୁବ୍ ପାୱାର 3, ତିନିଟା ଏକଠୁ ବଡ଼, ତେଣୁ ତମେ କହିବ summation 1 by n cube converges, n କ୍ୟୁଟା କନଭର୍ଜ କରିବ। କିନ୍ତୁ ମୁଁ ଯଦି କହିବି summation 1 by root n ପଚାରିବି, ତାହେଲେ ତୁ କ'ଣ କହିବୁ? ରୁଟ୍ ଏନ୍ ମାନେ n to the power half, half ଯେ ଲେସ୍ ଦେନ୍ ଇକ୍ୱାଲ୍ ୱାନ୍ ନାହିଁ, ତେଣୁ ଏଇଟା ଆମର ଡାଇଭର୍ଜ କରିବ। ସୋ ଏଇଟା ଆମର କମ୍ପାରିଜନ୍ ଟେଷ୍ଟ କଲାବେଳେ ଏଇ ସିରିଜଟା ଆମକୁ ବହୁତ ହେଲ୍ପଫୁଲ୍ ହେବ। ଇଏ ହେଲା କମ୍ପାରିଜନ୍ ଟେଷ୍ଟ। ତାପରେ ଆସିଲି about the ratio test. Ratio test କ'ଣ କହିଲା ନା if limit of un plus one by un equal to L, ଅର୍ଥାତ୍ ତୁମର ୟୁଏନ୍ କିଏ ସେ ତମକୁ ଯେଉଁ ଅଙ୍କଟା ଦେଇଥିବ, ତାକୁ ତମେ ୟୁଏନ୍ ନେଇଗଲ। ୟୁଏନ୍ ପ୍ଲସ୍ ୱାନ୍ ମାନେ ଏନ୍ ଜାଗାରେ ଏନ୍ ପ୍ଲସ୍ ୱାନ୍ ବସେଇଲ। ଯଦି limit of un plus one by ୟୁଏନ୍ଟା L ହେଲା, then if L less than 1, series converges. If L greater than 1, series diverges. If L equal to 1, test fails. Test fails ମାନେ ଆଉ ଟେଷ୍ଟ ହେଇପାରିବ ନାହିଁ, ଅର୍ଥାତ୍ ଇଏ ଟେଷ୍ଟ କାମ କରିବ ନାହିଁ। ଆମେ ଅଲଗା ଟେଷ୍ଟକୁ ଯାଇପାରେ, କିନ୍ତୁ ଇଏ ଟେଷ୍ଟ ଆଉ କାମ ହେଇପାରିବ ନାହିଁ। କ'ଣ କହିଲି? Limit of un plus one by ୟୁଏନ୍ର ମଡୁଲସ୍ ବାହାର କଲ, ଟେକିଂ ଦ ଲିମିଟ୍ ନେଇଛ। ଯଦି ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ ଏଲ୍ ଦେଲା, ଏଲ୍ଟା କ'ଣ? ଯଦି ଲେସ୍ ଦେନ୍ ୱାନ୍ Converges, greater than 1, diverges, equal 1, test fails. ଇଏ ହେଲା ratio test. Another test is root test. ସେ କ'ଣ କହିଲା ନା limit of un modulus power 1 by l if it is equal to l। ଅର୍ଥାତ୍ ତୁମ ଯେଉଁ ୟୁଏନ୍ଟା ଯେଉଁ ଟର୍ମଟା ଦିଆହେଇଛି, ତମେ ତା ପାୱାର ୱାନ୍ ବାଇ ନେଲ ବା ୱାନ୍ ବାଇ ନେଲ। ଅର୍ଥାତ୍ ତୁମେ କେଉଁଠି ନେବ? ମନେକର ଅଙ୍କ ଟୁ ଟୁ ପାୱାର ଏନ୍ ତୁମକୁ ପଚାରିଛି, three to power one by n ପଚାରିଛି, ଏଇଭଳିଆ ଜାଗାରେ ତୁମେ କ'ଣ ନେବ? Un power one by ନେଲ। Suppose you find the limit l, then if l less than 1, then it is converges. If l greater than 1, it diverges. L equal 1, test fails. So I discuss with three properties. One is comparison test, another is ratio test, another is root test, and another beautiful result, summation of 1 by m to the power alpha. Another question is that if ମୁଁ କହିବି, suppose I have a series summation un, ତାହେଲେ କଥାଟି ହେଲା ଏଇଆ, if summation un converges, then obviously limit of un equal to 0. କ'ଣ କହିଲି? ଯଦି ମୋ ସିରିଜଟା କନଭର୍ଜ କରିବ, ତାହେଲେ limit of un, what is the meaning sum of un, limit of un? What the difference? Sum of un means it is u1 plus u2 plus u3 and a dot dot. If it converges, ଯଦି ଏଟା କନଭର୍ଜ କଲା କୋଉଥିରେ? ବାଇ କମ୍ପାରିଜନ ଟେଷ୍ଟ ବା ରେସିଓ ଟେଷ୍ଟ ବା ରୁଟ୍ ଟେଷ୍ଟରେ, ଆଉ ଅଲଗା ରୁଲ୍ ତ ଅଛି। ଯଦି କନଭର୍ଜ କଲା, obviously limit of un, un ମାନେ nth ପଦର ଲିମିଟିଂ ଭ୍ୟାଲୁଟା ଜିରୋ ହବାକୁ ବାଧ୍ୟ, ବଟ୍ not converge. କନଭର୍ସଟି ସତ୍ୟ ନୁହେଁ। ଅର୍ଥାତ୍ ଯଦି ତୁମେ କହିବ, that means if limit un equal to 0, then it is not necessary that summation un converge କରିବ। Nth term limit ଯଦି ଜିରୋ ବାହାରିବ, ସିରିଜ କନଭର୍ସ କରିବାକୁ ବାଧ୍ୟ ନୁହେଁ, ହେଇପାରେ ବା ନ ହେଇପାରେ। ତାହେଲେ ମୋର ଛୋଟିଆ ପ୍ରଶ୍ନ ଆସିବ, ଯଦି ମୁଁ କହୁ କହୁ କହିଦେଲି ଲିମିଟ୍ ୟୁଏନ୍ଟା ମନେକର ଏକ ବାହାରିଲା, obviously it is not equal 0, ତା ତୁ କ'ଣ କହିବୁ? ଏକାଥରକରେ କହିବା ସମେସନ ୟୁଏନ୍ ଡାଇଭରଜେସ୍। କାହିଁ କହିବି? ମୁଁ କ'ଣ କହିଲି? ଲିମିଟ୍ ୟୁଏନ୍ ଯଦି ଜିରୋ ହେବ, it is not confirm, ହେଇପାରେ ବା ନ ହେଇପାରେ। ଯେତେବେଳେ not equal zero ବାହାରି ପଡ଼ିଲା, ଏକ ଦୁଇ ବାହାରି ପଡ଼ିଲା, ସିଧା କହିବା ସମେସନ ୟୁଏନ୍ ଡାଇଭରଜେସ୍। ବୁଝିହେଲା? ତମେ ଯଦି ଚାହିଁବ ତ ସେଟା ଏକ୍ଜାମ୍ପଲଟା ଦିଅନ୍ତୁ। ହଁ।
ଯଦି ଜିରୋ ନେଇ କନଭର୍ଜେସ୍ କେତେବେଳେ ହବ? ଯେତେବେଳେ
କଥା ନା ଚୋପ। ୟୁଏନ୍ଏ ସିରିଜଟା କନଭର୍ଜ କଲେ ସିଓରଲି ଲିମିଟ୍ ୟୁଏନ୍ ଜିରୋ ହବ। ଲିମିଟ୍ ୟୁଏନ୍ ଜିରୋ ହେଲେ ସିରିଜ କନଭର୍ଜ କରିପାରେ, ନ କରିପାରେ, ବାଧ୍ୟ ନାହୁଁ। ମୁଁ କହିଲି ଯଦି ଲିମିଟଟା ଜିରୋ ନ ହେଲା, there is no chance of convergence, obviously it must be diverges. ତେଣୁ ତମେ ଏକାଥରେ ଯେ ଲିମିଟ୍ ୟୁଏନ୍ଟା ମନେକର ଏକ ପାଇଲ କି ଦୁଇ ପାଇଲ, ତମକୁ ପଚରା ହେଇଛି କନଭର୍ଜେନ୍ସ ଟେଷ୍ଟ କର, ସିଧା କହିବା ସିରିଜଟା ତମର ଡାଇଭର୍ଜ କରିଗଲା।
ତାର କୋଉ କଣ୍ଡିସନ ତ?
କିଛି ଦରକାର ନାହିଁ, କିଛି କୌଣସି ଦରକାର ନାହିଁ, ସିଧା ଟେଷ୍ଟ ଦରକାର ନାହିଁ। ଆମେ ଷ୍ଟେଟମେଣ୍ଟ କହିଦେଲା, ଇଏ ଷ୍ଟେଟମେଣ୍ଟ କଲା, ସିରିଜଟା ଡାଇଭର୍ଜ କରିଯିବ। ମୁଁ ତମକୁ ଦେଖାଉଛି, ଆ ପାଇଁ ଗୋଟେ ଏକ୍ଜାମ୍ପଲ କହୁଛି। Suppose I take summation one by n, ତ କହିବ କେମିତି କ'ଣ ସାର୍ ହେଲା? ଗୋଟେ ଏକ୍ଜାମ୍ପଲ ଦିଅନ୍ତୁ। ସମେସନ ୱାନ୍ ବାଇ ଏନ୍, ଏଇ ଟର୍ମର ୟୁଏନ୍ ହେଉଛି one by n. Limit of un କେତେ ନା limit of one by n. Limit means ବାରମ୍ବାର କହୁଛି, n tends to infinity, one by infinity zero, so limit of un become zero. ତା ତୁ କ'ଣ କହୁଛୁ? ମୁଁ କହିଲି କ'ଣ, it is not necessary that summation un converges. What about summation 1 by n? You can see the result, 1 by n to the power alpha converges if alpha greater than 1, diverges if alpha less than or equal to 1, less than or equal to 1. Here କିଛି ନା ମାନେ ପାୱାର 1 ଅଛି ନା ନାହିଁ? ତେଣୁ କ'ଣ ହେଲା? ଏଇଟା କୋଉ କଣ୍ଡିସନ ଗଲା? Less than equal to 1 ଗଲା। What the result says? Diverges. That means the series diverges. So what you see, the limit of un is 0 and the series diverges. ତ ମୁଁ ଯୋଉ କଥା କହିଥିଲି, ଲିମିଟ୍ ଜିରୋ ହେଲେ ବାଧ୍ୟ ନୁହଁ ସିରିଜ କନଭର୍ଜ କରିବା ପାଇଁ, ମୁଁ ତୁମକୁ ଏକ୍ଜାମ୍ପଲ ଦେଖେଇଦେଲି ସମେସନ ୱାନ୍ ବାଇ ଏନ୍, ଯାର ଏନ୍ଏଥ୍ ପଦ ଲିମିଟ୍ ଜିରୋ ହେଉଛି, ତେଣୁ ସିରିଜଟା କ'ଣ ହେଉଛି? ଡାଇଭର୍ଜ କରୁଛି। ତେଣୁ ଇଏ ହେଲା ଗୋଟେ ରେଜଲ୍ଟ, କେମିତି କ'ଣ ମୁଁ ତୁମ ଲିମିଟ୍ ବାହାର କରେଇଲି। ତାହେଲେ ବର୍ତ୍ତମାନ ମୋ ପାଠକୁ ବର୍ତ୍ତମାନ ମୁଁ ଫେରି ଆସୁଛି। ମୁଁ ତୁମକୁ ଲିମିଟ୍ ବାହାର କଲାବେଳେ x to the power n by n ଫ୍ୟାକ୍ଟରକୁ ମୁଁ ଗୋଟେ ଅଲଗା ଷ୍ଟାଇଲରେ ବାହାର କରିଦେଇଛି। ତୁମକୁ ଭଲ ଲାଗୁଥିବ, କିଛି ନାହିଁ, କିନ୍ତୁ ଏଇଟା ଜାଣିଗଲା ପରେ ତୁମ ରେଜଲ୍ଟ ଆଉ ଟିକେ ବେଟର ହେଇଯିବ। ମୁଁ ଟିକେ ସେ ପାଠକୁ ବର୍ତ୍ତମାନ ଆସୁଛି। ପ୍ରଶ୍ନଟି ଥିଲା ଯେ limit of x to the power n by n factorial ଆମେ ବାହାର କରିବା। ମୁଁ ତ ଗୋଟେ ପ୍ରକାର ଶିଖେଇଲି, ମୁଁ ତାକୁ ଆଉ ଗୋଟେ ପ୍ରକାର କହୁଛି। ମୁଁ କହିଲି, let un is equal to x to the power n by n factorial. What about un plus 1? Obviously x to the power n plus 1 by n plus 1 factorial.
If I apply ratio test କୁ ମୁଁ ଯଦି ତାକୁ ୟୁଜ୍ କରିବି, ତାହେଲେ କ'ଣ ହେଲା formula? U n plus 1 by u n. U n plus 1 means n plus 1 factorial by x to the power n plus 1 into u n ହେଲା କେତେ? N factorial by, sorry, ଓଲଟି ଯିବ। ଏଟା ହେଲା x to the power n by n factorial। ଠିକ ଅଛି ତ?
ଏନ୍ ଫ୍ୟାକ୍ଟୋରିଆଲ ଉପରେ ରହିବ ବୋଧେ।
ବନ୍ଦ କରିଦିଅ। Now un plus 1 by un. What is un plus 1?
X to the power n plus 1.
X to the power n plus 1 by n plus 1 factorial by un. What is un? ଓଲଟି ଗଲା, n factorial by x to the power n. What is this? This is x to the power n ଅଛି, x to the power n plus 1 ଅଛି, simply x. ଏଠି n factorial ତଳେ ଅଛି n plus 1 factorial କୁ ଲେଖିପାରିବା n factorial into n plus 1। Like term କୁ କ୍ୟାନସେଲେସନ କଲି, I have x by n plus 1. Now limit of u n plus 1 by un ର modulus means limit of x by n plus 1। ତଳଟା ଇନଫିନିଟି ହେଇଗଲା, something by infinity, your value become କେତେ ହେଇଗଲା? ଜିରୋ। ତାହେଲେ ତୁମେ କ'ଣ ବୁଝିଲ? ଜିରୋ ଯିଏକି ଲେସ୍ ଦାନ୍ ୱାନ୍ ନା ନାହିଁ? ତେଣୁ ମୁଁ ତୁମକୁ ପ୍ରିଭିୟସ୍ ପେଜ୍ରେ ଆଲୋଚନା କରେଇଲି, ଯଦି limit of u n plus 1 by u n L ଯଦି less than 1, converge, greater than 1, diverges, equal 1 କ'ଣ ଟେଷ୍ଟ ଫେଲ୍ସ। ତେଣୁ ଯେହେତୁ ତୁମେ ଏଠି ଜିରୋ ପାଇଲ, ଲେସ୍ ଦାନ୍ ୱାନ୍ କନଭର୍ଜେସ୍, ତାହେଲେ ଆମେ ଏଠି କ'ଣ କହିବା? So I can say summation un converges. That means I can say limit of un equal 0. ମୁଁ ତ ଥିଓରମ୍ କହିଲି, ସିରିଜ କନଭର୍ଜ କଲେ un ପଦର ଲିମିଟଟା ଜିରୋ ହେବାକୁ ବାଧ୍ୟ, କନଭର୍ସଟା ମନା କରିଛି। ତେଣୁ ସିରିଜ ଯେହେତୁ କନଭର୍ଜ କଲା, ଲିମିଟ un ଟା ଜିରୋ ହେଲା। ତା ମାନେ I say limit of x to the power n by n factorial କ'ଣ ହବ? ଜିରୋ ହବ। ତେଣୁ ଏଟା ହେଉଛି another beautiful result how to find limit of a sequence. ମାନେ ଅଙ୍କ ତୁମର ଥିଲା ଏଇଟା, ତୁମେ ତାର କନଭର୍ଜେଣ୍ଟ ଜେନେରାଲ ଲିମିଟ୍ ବାହାର କରିପାର, କିନ୍ତୁ ସବୁବେଳେ ଜେନେରାଲ ବାହାର କରି ହେବ ନାହିଁ। ଆମେ ତାର କନଭର୍ଜେଣ୍ଟ ଟେଷ୍ଟ କରି ମଧ୍ୟ କହିପାରିବା ଅଙ୍କର ଲିମିଟ୍ ଜିରୋ ହେଉଛି କି ନାହିଁ। ତାହେଲେ ପୁଣି ମୂଳ ପଟୁ ଫେରି ଆସିବା। ତାହେଲେ ଆମର କଥା ଥିଲା, ଆମେ ଲିମିଟ୍ ଜିରୋ ବାହାର କଲେ, ତା ଲିମିଟ୍ ଅଫ୍ ଆର୍ ଏନ୍ଟା ଜିରୋ ହେବାରୁ ସିରିଜଟା କନଭର୍ଜ କରିଗଲା। କନଭର୍ଜ କଲା ଅର୍ଥାৎ ଲିମିଟ୍ ଅଫ୍ ଆର୍ ଏନ୍ଟା ଜିରୋ ହେଇଥିବାରୁ series expansion is valid and the expansion is like this. ସରିଗଲା। Let us come to another question. Another question is find the Taylor series expansion of the function f of x is equal to cos x. Second question ହେଲା another example, f of x is equal to cos x. ପ୍ରଶ୍ନ ହେଲା ଯେ ତୁମେ ଟେଲର୍ସ ଏକ୍ସପାନ୍ସନ ଭ୍ୟାଲିଡ ହେଉଛି କି ନାହିଁ ଭେରିଫାଏ କର। ଯଦି ହଁ ମାଇଲ, ତାହେଲେ ତାର କ'ଣ କର, ଏକ୍ସପାନ୍ସନ କେତେ କୁହ। ଅର୍ଥାତ ମୁଁ କହିବିନି ଇ ଟୁ ପାୱାର ଏକ୍ସ ଆମେ ଏକ୍ସପାନ୍ସନ ପାଇଲେ 1 plus x plus x square by 2 factorial plus x square by 3 factorial and dot dot. ସେମିତି ପଚାରିଛି cos x ର ଏକ୍ସପାନ୍ସନ କେତେ ତମେ କୁହ। ତ ତମେ କ'ଣ କରିବ? ଆଗେ ବାହାର କର f dash x is minus sin x, f double dash x is of minus of cos x, f triple dash x is your sin x. ଯଦି ଆମେ ଏମିତି ଯିବା, କହିପାରିବ କି ଏଫ୍ ଏନ୍ ଏକ୍ସ କେତେ ହେବ? ହଁ, କହିପାରିବା। ତୁମେ ପଢ଼ିଛ ଏଫ୍ ଅଫ୍ ଏକ୍ସ ହେଉଛି, ଯଦି ମନେ ପକାଉଛ ଫର୍ମୁଲା, ଏଫ୍ ଅଫ୍ ଏକ୍ସ ହେଲା cos a x plus b। ଏଇଟାର nth derivative ମନେ ପକାଅ, a to the power n cos a x plus b plus n pi by 2। ଆମେ ଏଟା ଆଲୋଚନା କରିଥିଲେ ଇନ୍ the first semester. ଇଏ ହେଲା ଏଫ୍ ଏନ୍ ଏକ୍ସ। ତେଣୁ ସେଇଆକୁ ଦେଖି କୁହ, cos x ମାନେ କ'ଣ? Cos x ମାନେ କ'ଣ? ଏଠି ଏଟା ହେଉଛି 1, ବିଟା ହେଉଛି 0। ତାହେଲେ ଉତ୍ତର କ'ଣ ହେବ? A to the power n, 1 to the power n, 1 ଦରକାର ନାହିଁ। Cos a x plus b means କେବଳ x plus n pi by 2. This is your f n x. ତାପରେ କୁହ, ଏଇ ଅଙ୍କର ଏକ୍ସପାନ୍ସନ is valid ଯଦି ଲିମିଟ୍ ଅଫ୍ ଆର୍ ଏନ୍ଟା ଜିରୋ ହବ। What is your R n? ଆଲୋଚନା କଲେ x to the power n by n factorial f n theta x. ତାହେଲେ ବର୍ତ୍ତମାନ ଆସ, now limit of R n means limit of x to the power n by n factorial f n theta x. This is f n x. What is f n theta x ହବ? Cos theta x plus n pi by 2. ପିଲେ, I take the limit of R n modulus, so obviously r modulus ହବ। ତାହେଲେ ବର୍ତ୍ତମାନ କୁହ, ଏଇଟାକୁ ଲେଖିପାରିବା less than equal to limit n tends to infinity x to the power n by n factorial. Why? କାହିଁକି ନା we know Cos theta x plus n pi by 2 ର mod is less than equal 1. Sin ହଉ କି cos ହଉ, ସେମାନଙ୍କର ମଡୁଲସ୍ ଭ୍ୟାଲୁ ହେଉଛି less than or equal to 1. ତେଣୁ what is this? Limit of n tends to infinity x to power n by n factorial. ଏଇ ଅଙ୍କର ରେଜଲ୍ଟ ଉପରେ ଆମେ ବାହାର କରିଛେ, ଲିମିଟ୍ କେତେ ହେଇଛି? ଜିରୋ ହେଇଛି। ତାହେଲେ ଆମେ ଏଇଠି କହିବା limit of R n modulus equal to zero. ତା ମାନେ the expansion is valid, ଏକ୍ସପାନସନଟା ଅଛି। ଯଦି ତମେ କହିଲ ଏକ୍ସପାନସନଟା is valid, so what about the expansion? Expansion କ'ଣ ମନେ ପକେଇବା କାଲି Maclaurin's expansion. F of x ମାନେ f of 0 plus x into f dash 0 plus x square by 2 factorial f double dash 0, x cube by 3 factorial f triple dash 0 and so on. What happened? F of 0, cos 0 ହେଉଛି 1. F dash of 0, f dash ହେଲା sin x, f dash 0 ଦରକାର ନାହିଁ, plus x square by 2 factorial f double dash 0, cos 0 ହେଉଛି 1, become minus, ଟ୍ରିପଲଟା ଦେଖ sin ଅଛି, 0 ହେଇଥିବ, ତାପରେ ହବ plus x to the power 4 by 4 factorial and a dot dot. So this is the expansion of cos x, 1 minus x square by 2 factorial plus x to power 4 by 4 factorial and a dot dot. ବୁଝିହେଲା?